ଆଜି ଆସିବ ସୁଭଦ୍ରାର ତୃତୀୟ କିସ୍ତି। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋରାପୁଟ ଜୟପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଏକକାଳୀନ 1 କୋଟି ହିତାଧିକାରୀଙ୍କ ଖାତାକୁ ଯିବ 5000 ଟଙ୍କା। ଦିନ 11ଟାରେ ଜୟପୁର ସହର ଉପକଣ୍ଠ ବାଙ୍କବିଜା ପଡ଼ିଆରେ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କୁ ତୃତୀୟ କିସ୍ତିର ଟଙ୍କା ବଣ୍ଟନ କରାଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସାଂସଦ, ବିଧାୟକ, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଯୋଗଦେବେ। ତେବେ ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ସୁଭଦ୍ରା କିସ୍ତି ଟଙ୍କା ପାଇଛନ୍ତି। ଗତବର୍ଷ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯାଇଥିଲା। ଏହାପରେ ଚଳିତ ବର୍ଷ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଦିଆଯାଇଥିଲା। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ସୁଭଦ୍ରା ଟଙ୍କା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେହି ଆଧାରରେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ହିତାଧିକାରୀଙ୍କ ଖାତାକୁ ଯିବ ତୃତୀୟ କିସ୍ତି ଟଙ୍କା। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ପଦ୍ମନାଭ, ବର୍ତ୍ତମାନ କ'ଣ ଦୃଶ୍ୟ ରହିଛି ସଭାସ୍ଥଳର? କେତେବେଳେ ଏହି ସଭା କାର୍ଯ୍ୟ ଆରମ୍ଭ ହେବ? କାରଣ ଆଜି ତୃତୀୟ କିସ୍ତି ମିଳିବ ଏବଂ 1 କୋଟି ଖାତାଧାରୀମାନଙ୍କୁ ବା 1 କୋଟି ମହିଳାମାନଙ୍କ ପାଖକୁ ଆଜି 5000 ଟଙ୍କା ଯିବ।
ନଳିନୀ, ଆମେ ବର୍ତ୍ତମାନ ଅଛୁ ଜୟପୁରର ବାଙ୍କ ବିଜା ପଡ଼ିଆରେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଗ୍ରାଉଣ୍ଡରୁ ଆମେ ବର୍ତ୍ତମାନ ଦେଖାଉଛୁ। ଦିନ 11ଟା ବେଳକୁ ମୁଖ୍ୟମନ୍ତ୍ରୀଙ୍କର ଏଠାରେ କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ପୂର୍ବରୁ ଅର୍ଥ 9ଟା 40 ମିନିଟ୍ରେ ସେ ଜୟପୁର ଏୟାରପୋର୍ଟରେ ପହଞ୍ଚିବେ ଏବଂ 9ଟା 40ରେ ଜୟପୁର ଏୟାରପୋର୍ଟରୁ ପହଞ୍ଚିଲା ପରେ ସେଠାରୁ ସେ ବାହାରିକି ସିଧାସଳଖ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି ଯେଉଁଠି, ସେଠାରେ ସେ ସ୍କୁଲକୁ ଯିବେ ଏବଂ ସେଠାରେ ରାକ୍ଷୀ ସେ ନିଜେ ବାନ୍ଧିବେ, ସେଇ କାର୍ଯ୍ୟକ୍ରମ ରହିଛି। ତାପରେ ବିଶିଷ୍ଟ ଜନନାୟକ ଯେଉଁ ରହିଛନ୍ତି ହରିଶ୍ଚନ୍ଦ୍ର ବକ୍ସିପାତ୍ର, ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପରେ ସିଧାସଳଖ ବାଙ୍କ ବିଜାର ଏଇ ଯେଉଁ ରହିଛି ଆପଣ ଦେଖୁଛନ୍ତି ଏଇ ପଡ଼ିଆକୁ ଆସିବେ ଏବଂ 1 କୋଟି ମହିଳାଙ୍କୁ ଯେଉଁ ଯାହା କୁହାଯାଉଛି 5000 କୋଟି ଟଙ୍କା, ଯାହାକି ତୃତୀୟ କିସ୍ତି ସୁଭଦ୍ରା ଯୋଜନାର ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ। କୋରାପୁଟ ଭଳି ପଛୁଆ ଅଞ୍ଚଳ ଜୟପୁରରୁ ଯେହେତୁ ଏଇ କାର୍ଯ୍ୟକ୍ରମ ଯେହେତୁ ବା ଆରମ୍ଭ ହେବ ବା ତୃତୀୟ କିସ୍ତି ପ୍ରଦାନ କରାଯିବ, ସେଥିପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସୁକତା ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମୁଖ୍ୟମନ୍ତ୍ରୀଙ୍କର 2 ଦିନିଆ ଗସ୍ତ କାର୍ଯ୍ୟ ରହିବ କୋରାପୁଟରେ, ଆଜି ରହିବ ଏବଂ ଆସନ୍ତାକାଲି ମଧ୍ୟ ରହିବ। ଆପଣ ଦେଖୁଛନ୍ତି ଆମେ ସଭାସ୍ଥଳ ଚିତ୍ର ଦେଖୁଛୁ। ଧୀରେ ଧୀରେ ଯେଉଁମାନେ ରହିଛନ୍ତି ହିତାଧିକାରୀ ଏବଂ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ସୁଭଦ୍ରାର ଲାଭାର୍ଥୀମାନେ ମଧ୍ୟ ଧୀରେ ଧୀରେ ସମସ୍ତେ ଆସିଲେଣି, ଏଠାରେ ପହଞ୍ଚୁଛନ୍ତି। 11ଟା ବେଳକୁ ଏ କାର୍ଯ୍ୟକ୍ରମ ରହିବ। ସିଧାସଳଖ ଯେଉଁମାନେ ଅଛନ୍ତି ଲକ୍ଷପତି ଦିଦି, ତାଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ, ତାଙ୍କ ପାଇଁ ମଧ୍ୟ କିଛି ଘୋଷଣା ମଧ୍ୟ କରିପାରନ୍ତି। ଉପମୁଖ୍ୟମନ୍ତ୍ରୀ ଗତକାଲି ପ୍ରଭାତୀ ପରିଡ଼ା ଏ ନେଇକି ମଧ୍ୟ ଘୋଷଣା କରିଛନ୍ତି। ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଯେଉଁମାନେ ବି ଏଠାକୁ ଆସୁଛନ୍ତି ସମସ୍ତଙ୍କର ସୁରକ୍ଷା ଯାଞ୍ଚ କରାଯାଉଛି। ଅନ୍ୟପଟେ ସହଯୋଗୀ ରାଜାଙ୍କୁ ମଧ୍ୟ କହିବି ଟିକେ ଦେଖେଇବେ, ଯେଉଁମାନେ ରହିଛନ୍ତି ସୁଭଦ୍ରା ଯୋଜନାର ଯେଉଁମାନେ ଲାଭାର୍ଥୀ ରହିଛନ୍ତି, ସାଧାରଣ ଲୋକ ସମସ୍ତେ ଧୀରେ ଧୀରେ ଏଇଠାକୁ ଆସିବା ଆରମ୍ଭ ମଧ୍ୟ କଲେଣି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ନେଇକରି ସମସ୍ତ ମଧ୍ୟ ଉତ୍ସାହ ରହିଛି। ଆମେ କିଛି ଯେଉଁମାନେ ରହିଛନ୍ତି ସୁଭଦ୍ରାର ଯୋଜନାର ଯେଉଁମାନେ ଲାଭାର୍ଥୀ ରହିଛନ୍ତି, ସାଧାରଣ ମହିଳା ଯେଉଁମାନେ ରହିଛନ୍ତି, ଆମେ ସେମାନଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା, କାରଣ ମୁଖ୍ୟମନ୍ତ୍ରୀଙ୍କର 2 ଦିନିଆ ଗସ୍ତ ରହିବ, କିଛି ନୂଆ ଯୋଜନା କୋରାପୁଟ ପାଇଁ କରିପାରନ୍ତି କି, ରାଜ୍ୟ ପାଇଁ କିଛି ନୂଆ ଯୋଜନା ଘୋଷଣା କରିପାରନ୍ତି କି, ଏସବୁ ଉପରେ ମଧ୍ୟ ନଜର ରହିବ। ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ତା ସହିତ ମୁଁ ଜାଣିବା ପାଇଁ ଚାହିଁବି, ଜୟପୁର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତା ସହିତ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମଧ୍ୟ ଘୋଷଣା କରାଯିବ, ଆକୁ ନେଇକରି ଆପଣମାନେ କେତେ ଉତ୍ସାହିତ? ପୂର୍ବରୁ ଆପଣମାନେ କେତେଟା କିସ୍ତି ପାଇଛନ୍ତି?
ନମସ୍କାର। ଏଇ ଆମ ଜୟପୁର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଜି ଆମ ମୁଖ୍ୟମନ୍ତ୍ରୀ ଆସୁଥିବାରୁ ଆମେ ବହୁତ ଧନ୍ୟ ମନେ କରୁଛୁ। ଆଜିର ଏଇ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏଇ ଯେଉଁ ଆମର ତୃତୀୟ କିସ୍ତି ଟଙ୍କାଟା ଆସିବ, ଆମକୁ ବହୁତ ଖୁସି ଲାଗୁଛି। ଆଗରୁ ମଧ୍ୟ ଆମେ ଦୁଇଟା କିସ୍ତି ପାଇସାରିଛୁ। ଆଜି ଯେଉଁ ସୁଭଦ୍ରା ପଇସା ଆମେ ତୃତୀୟ କିସ୍ତି ପାଇବୁ, ଏଇ ସୁଭଦ୍ରା ପଇସା ପାଇକି ଆମେ ବହୁତ ଖୁସି ଅନୁଭବ କରୁଛୁ।
ମ୍ୟାଡ଼ାମ, ଆପଣ କ'ଣ କହିବେ? ଆପଣ କେତେଟା କିସ୍ତି ପାଇଛନ୍ତି ଆଉ ସେ କିସ୍ତିକୁ ଆପଣ କିପରି ଭାବରେ ବିନିଯୋଗ କରିଛନ୍ତି? କାହିଁକିନା ଉପମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି କହିଛନ୍ତି ଲକ୍ଷପତି ଦିଦି ଯେଉଁମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ, ଯେଉଁମାନେ ଆଗକୁ କିଛି ଉଦ୍ୟୋଗୀ ହେବା ପାଇଁ ଚାହୁଁଛନ୍ତି ତାଙ୍କୁ ମଧ୍ୟ ବିନା ସୁଧରେ ଋଣ ଯୋଗାଇ ଦିଆଯିବ। ଆପଣ ଯେଉଁ ଦୁଇଟା କିସ୍ତି ପାଇଛନ୍ତି ସେଟାକୁ କେମିତି ବିନିଯୋଗ କରିଛନ୍ତି? ଆପଣଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ କେତେ ସହଯୋଗ ଦେଇଛି?
ନମସ୍କାର। ମୁଖ୍ୟମନ୍ତ୍ରୀଙ୍କର ଆମେ ସୁଭଦ୍ରା ଯୋଜନାରେ ମୁଁ ଦୁଇଟା କିସ୍ତି ପାଇଛି, ଯାହାକି ମୋର ଆର୍ଥିକ ସ୍ୱଚ୍ଛଳରେ କିଛି ସାହାଯ୍ୟ କରିଛି, ମୋ ପିଲାମାନଙ୍କୁ ପାଠ ପଢ଼ିବାର ବି ସେଟା ସୁବିଧା ଦେଇଛି। ଆଉ ଏବେ ବର୍ତ୍ତମାନ ଏବେ ତ ସେ ତୃତୀୟ କିସ୍ତି ଆଜି ଘୋଷଣା କରିବେ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନଙ୍କୁ ଏଇଟା ଗୋଟେ ସୁନ୍ଦର ଭେଟି ହେଉଛି, ଯାହାଦ୍ୱାରା ସମସ୍ତେ ଉପକୃତ ମିଶା ହେବେ। ବୋଧହୁଏ ଆମର ସମସ୍ତେ ଯେତିକି ଶିକ୍ଷିତ ମହିଳା ତ ଉପକୃତ ହେଉଛନ୍ତି, ତା ସହିତ ଯେଉଁମାନେ ଅର୍ଦ୍ଧଶିକ୍ଷିତ କିମ୍ବା ଟିକେ ଶିକ୍ଷିତ ନାହାନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ସୁଭଦ୍ରା ଯୋଜନା ଅନେକ କିଛି ପରିବର୍ତ୍ତନ ଆଣିପାରିବ, ତାଙ୍କର ଆର୍ଥିକ ଅଗ୍ରସରରେ ସେମାନେ ଉନ୍ନତି ହେବେ।
ନିହାତି ଭାବରେ ସୁଭଦ୍ରା ଯୋଜନା ଯେଉଁ ରହିଛି ମହିଳାମାନଙ୍କର ଯେଉଁ ରହିଛି ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ନୂଆ ବାଟ ଦେଖେଇଛି ବୋଲି ଯାହା କହୁଛନ୍ତି। ମା, ଆପଣ କୋଉଠୁ ଆସିଛନ୍ତି, କ'ଣ କହିବେ?
ମୁଁ ଆକ୍ଚୁଆଲି ଅଫିସିଆଲ, ମୁଁ DPM OLM। ଆଜି ମୁଖ୍ୟମନ୍ତ୍ରୀ ଆମର ଯେଉଁ ଲଖପତି ଦିଦିମାନଙ୍କୁ ସମ୍ବର୍ଦ୍ଧିତ କରିବେ, ମୁଁ ସେ ଲଖପତି ଦିଦିମାନଙ୍କୁ ଏସ୍କର୍ଟ କରିକି ଆଣିଛି, ଏସ୍କର୍ଟ ଅଫିସର ହିସାବରେ।
ଯୋଉ ମା ମାନେ ଅଛନ୍ତି ସବୁ ଲଖପତି ଦିଦି। ବହୁତ ବଢିଆ। ମା, ଆପଣଠାରୁ ଜାଣିବା ପାଇଁ ଚାହିଁବେ, ଆପଣ ଲଖପତି ଦିଦି ହେଇଗଲେ। ଉପମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି କହିଛନ୍ତି, ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଯେଉଁମାନେ ଲଖପତି ଦିଦି, ଆପଣମାନେ ଯଦି ନୂଆ ବିଜନେସ୍ କରିବା ପାଇଁ ଚାହିଁବେ, ଆପଣ ମଧ୍ୟ ବିନା ସୁଧରେ ଋଣ ମଧ୍ୟ ଦିଆଯିବ। ଆପଣ କଣ ସବୁ କାମ କରୁଛନ୍ତି? ଏଇ ଯୋଉ ସୁଭଦ୍ରା ଯୋଜନା ନେଲା ପରେ ଆପଣ କଣ ବ୍ୟବସାୟ କରୁଛନ୍ତି?
ଆମର ଦୋକାନ ବାଜାର କରୁଛୁ ସାର୍, କୁକୁଡ଼ା, ଗାଈ, ଛେଳି କରିକିରି। ଆଉ ସୁଭଦ୍ରା ଯୋଜନା କି ଲଖପତି ଦିଦିର ଲୋନ୍ ନେଲେ ଆମେ ଅଧିକର ଅଧିକ ପଇସା କମେଇକିରି ଆହୁରି ପୁଣି ଲାଖପତିର କରୋଡ଼ପତି ହେବାକୁ ଚାହୁଁଛୁ ସାର୍। ବେଶ ଖୁସିରେ ଅଛୁ।
ନିହାତି ଭାବରେ ଲଖପତି ଦିଦିରୁ କରୋଡ଼ପତି ହେବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି କୋରାପୁଟ ଜିଲ୍ଲାର ଏଇ ଆଦିବାସୀ ମା। ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ନୂଆ ରାହା ଦେଖେଇଛି। ଆପଣ ଟିକେ ସିଧାସଳଖ ଦେଖେଇ ମଧ୍ୟ ଚିତ୍ର ଧୀରେ ଧୀରେ ଆପଣମାନେ ଦେଖିପାରୁଛନ୍ତି କିପରି ଭାବରେ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ରହିଛନ୍ତି ସୁଭଦ୍ରା ହିତାଧିକାରୀଙ୍କ ଠାରୁ ଆରମ୍ଭ
ବିଲକୁଲ, ଯେହେତୁ 11ଟାରେ କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ପ୍ରସ୍ତୁତି ଏବଂ ଲୋକଙ୍କର ଗହଳି ବି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।